ମୋର ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଗୋଟେ ଖଳନାୟକ, କାହିଁକି ନା ମୋତେ ଖଳନାୟକ ଯେଉଁମାନେ ସବୁ ଅଛନ୍ତି ଯାତ୍ରା ଜଗତରେ, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ସମସ୍ତେ କଳାକାର। ମୁଁ ଖଳନାୟକମାନଙ୍କୁ ଭାରି ଭଲ ପାଏ, ଭିଲିଆନମାନଙ୍କୁ ମୁଁ ବହୁତ ଭଲ ପାଏ। ସେଥିପାଇଁ ଆଜି ଭଗବାନ ମୋତେ ଜଣେ ଖଳନାୟକ କରିଦେଇଛନ୍ତି। ଆଉ ଆଇଡ଼ଲ୍ ସମସ୍ତେ ଆଜ୍ଞା, ମୁଁ ଯାହା ପାଖରୁ ଦେଖନ୍ତୁ, ଗୋଟେ ନୂଆ ପିଲା, 5 ବର୍ଷର କ୍ୟାରିୟର, 4 ବର୍ଷର କ୍ୟାରିୟର, ମୋର ନୂଆ ପିଲା, ସମସ୍ତଙ୍କ ପାଖରେ ଶିଖିବାର କିଛି ଅଛି। ନିଶ୍ଚିତ ଭାବରେ ତାଙ୍କ ସହିତ ତ ମୁଁ କେବେ କାମ କରିନି, ବହୁତ କିଛି ତାଙ୍କ ପାଖରେ ବି ଶିଖିବାର ଅଛି। ଆଉ ନୂଆ ନୂଆ କଳାକାରମାନଙ୍କ ସହିତ ବହୁତ କିଛି ଶିଖିବାର ଅଛି। ନାଇଁ, ମୁଁ ଅପାଙ୍କୁ ଦେଖି ମାନେ କଥା କେବେ ହେଇନଥିଲି, କିନ୍ତୁ ଅପା ଯେ ସେ ମୋ ସହିତ ପ୍ରଥମ କଥାବାର୍ତ୍ତା ହେଲେ ଯେ ସତ୍ୟ, ତୁମେ ଏ ବର୍ଷ ମୋ ପାଖରେ ରହିବ। ଆଉ 2-3 ଦିନ ତଳେ କଥା ହେଲେ ଏବଂ ମୋତେ କହିଲେ ତୁମେ ମହୁରତକୁ ଯେମିତି ହେଲେ ଆସିବ। ତେଣୁ ଯାହା ହଉ, ତାଙ୍କ କଥା ମାନେ ମୁଁ ବହୁତ ଖୁସି ହେଇଥିଲି। ତ ଅପା ମୋତେ କହିଥିଲେ, ମୁଁ ବହୁତ କାହିଁ ଖୁସି ହେଇଥିଲି। ନୂଆ ରୂପରେ ଆଉ ନୂଆ ଭାବରେ କାମ କରିବ ଅପାଙ୍କ ସହିତ, ବହୁତ ଏକ୍ସାଇଟେଡ଼ ମୁଁ ଅଛି। ବଗିଚାର ଫୁଲକୁ ମଧୁମତି ଚୁମ୍ବନ କରେ, ତାପରେ ଯାଇ ସେ ଫୁଲଟା ଦେବତାଙ୍କ ପୂଜାରେ ଲାଗେ। ତମେ ସେ ସମ୍ପର୍କ ରବା ପୂର୍ବରୁ ତମର ସେ ସୁନ୍ଦର ଦେହଟାକୁ ମୁଁ ନଷ୍ଟ କରିଦେବି। ଅଇଁଠା ଭାତକୁ ମହାପ୍ରସାଦ ଭାବି ଖାଇବା ଏ ରାଜ ରାଜେନ୍ଦ୍ର ମହାପାତ୍ର ଶିଖେ। ଆଗେ ଖାଇବି ମୁଁ, ତାପରେ ଯାଇ ଯିଏ। तुम्हें दिल से कैसे जुदा हम करेंगे, तुम मर जाओगे हो क्या हम करेंगे।
ଭାଇ, ଏବେ ଗୋଟେ ନୂଆ ପାର୍ଟି ଓପନିଂ ହେଲା ଭଳିଆ, ରାନୀ ଅପା ତାଙ୍କର ଜଣାପଡ଼ୁଛନ୍ତି ମୁଖ୍ୟ ହେବେ ବୋଲି। କ'ଣ କହିବେ? ଗୋଟେ ଗୌରୀ ପାର୍ଟିରେ ଥିଲେ, ଏବେ ଛାଡ଼ିକି ଆସିଛନ୍ତି ସ୍ୱର୍ଣ୍ଣ ମନ୍ଦିରକୁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ 2025-26 ପାଇଁ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଯୋଗ ଦେଉଛି। ଆଉ ପ୍ରଥମ ଥର କରି ରାନୀ ଅପାଙ୍କ ସହିତ କାମ କରିବା ପାଇଁ ମୋତେ ସୁଯୋଗ ମିଳିଛି, ସେଇଥିପାଇଁ ମୁଁ ବହୁତ ଖୁସି। ଆଉ ଯେଉଁ ଆଶୀର୍ବାଦ ମୋତେ ଆପଣମାନେ ଆଗରୁ ଦେଇଛନ୍ତି, ସେ ଆଶୀର୍ବାଦ ମୋତେ ଆଗାମୀ ଦିନରେ ଦେବେ ବୋଲି ଏବଂ ରାନୀ ଅପାଙ୍କ ସହିତ ମୋତେ ସେ ଆଶୀର୍ବାଦ ଦେବେ ବୋଲି ମୋର ସବୁ ଦର୍ଶକଙ୍କ ପାଖରେ ଏତିକି ନିବେଦନ, ସେତିକି।
ପୀୟୁଷଙ୍କର ବାଇଟ୍ ଦେଖିଥିବେ, ପୀୟୁଷ କୁହନ୍ତି ମୋର ଆଇଡଲ୍ ହେଉଛନ୍ତି ଯାତ୍ରାଙ୍କର ଯେଉଁ ବଡ଼ ବଡ଼ ଗୁଣ୍ଡା ଥାନ୍ତି ଆଗରୁ ଥିଲେ। ଆପଣ ହେଉଛନ୍ତି ଆଇଡଲ୍ କିଏ?
ମୋର ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଗୋଟେ ଖଳନାୟକ, କାହିଁକି ନା ମୋତେ ଖଳନାୟକ ଯେଉଁମାନେ ସବୁ ଅଛନ୍ତି ଯାତ୍ରା ଜଗତରେ, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ସମସ୍ତେ କଳାକାର। ମୁଁ ଖଳନାୟକମାନଙ୍କୁ ଭାରି ଭଲ ପାଏ, ଭିଲିଆନମାନଙ୍କୁ ମୁଁ ବହୁତ ଭଲ ପାଏ। ସେଥିପାଇଁ ଆଜି ଭଗବାନ ମୋତେ ଜଣେ ଖଳନାୟକ କରିଦେଇଛନ୍ତି। ଆଉ ଆଇଡ଼ଲ୍ ସମସ୍ତେ ଆଜ୍ଞା, ମୁଁ ଯାହା ପାଖରୁ ଦେଖନ୍ତୁ, ଗୋଟେ ନୂଆ ପିଲା, 5 ବର୍ଷର କ୍ୟାରିୟର, 4 ବର୍ଷର କ୍ୟାରିୟର, ମୋର ନୂଆ ପିଲା, ସମସ୍ତଙ୍କ ପାଖରେ ଶିଖିବାର କିଛି ଅଛି। ନିଶ୍ଚିତ ଭାବରେ ତାଙ୍କ ସହିତ ତ ମୁଁ କେବେ କାମ କରିନି, ବହୁତ କିଛି ତାଙ୍କ ପାଖରେ ବି ଶିଖିବାର ଅଛି। ଆଉ ନୂଆ ନୂଆ କଳାକାରମାନଙ୍କ ସହିତ ବହୁତ କିଛି ଶିଖିବାର ଅଛି।
ଏବେ ଆପଣଙ୍କର କ୍ୟାରିୟର କହିବାକୁ ଗଲେ ଆରମ୍ଭ ହେଲା, ଆପଣ ବି ଆଗକୁ ଗୋଟେ ବଡ଼ କଳା ମାନେ ଭିଲିଆନ ହେଇପାରିବେ, ଆପଣ ପୀୟୁଷଙ୍କ ଭଳିଆ ହେଇପାରେ କି ହେଇପାରେ, ଲାଗୁଛି ଆପଣଙ୍କୁ କେତେ ବାଟ?
କର୍ମ କରିବି, ଯେହେତୁ ମୁଁ କଳାକୁ ଭଲ ପାଏ, କର୍ମ କରିବି। ସେ ଆଶା, ସେ ବିଶ୍ୱାସ, ସେ ଭରସା ମୋତେ ଓଡ଼ିଶା ଦର୍ଶକମାନେ ଦେବେ।
ଏଇ ପାର୍ଟି ଆସିବା ଆଗରୁ ଆପଣ ଆପଣଙ୍କୁ ଚିହ୍ନିଥିଲେ?
ଆଜ୍ଞା?
ଆପଣ ଅପାକୁ ଚିହ୍ନିଥିଲେ?
ନାଇଁ, ମୁଁ ଅପାଙ୍କୁ ଦେଖି ମାନେ କଥା କେବେ ହେଇନଥିଲି, କିନ୍ତୁ ଅପା ଯେ ସେ ମୋ ସହିତ ପ୍ରଥମ କଥାବାର୍ତ୍ତା ହେଲେ ଯେ ସତ୍ୟ, ତୁମେ ଏ ବର୍ଷ ମୋ ପାଖରେ ରହିବ। ଆଉ 2-3 ଦିନ ତଳେ କଥା ହେଲେ ଏବଂ ମୋତେ କହିଲେ ତୁମେ ମହୁରତକୁ ଯେମିତି ହେଲେ ଆସିବ। ତେଣୁ ଯାହା ହଉ, ତାଙ୍କ କଥା ମାନେ ମୁଁ ବହୁତ ଖୁସି ହେଇଥିଲି। ତ ଅପା ମୋତେ କହିଥିଲେ, ମୁଁ ବହୁତ କାହିଁ ଖୁସି ହେଇଥିଲି। ନୂଆ ରୂପରେ ଆଉ ନୂଆ ଭାବରେ କାମ କରିବ ଅପାଙ୍କ ସହିତ, ବହୁତ ଏକ୍ସାଇଟେଡ଼ ମୁଁ ଅଛି।
କ୍ୟାରେକ୍ଟରକୁ ଟିକେ ଯିବା, ଆପଣଙ୍କ ଡାଇଲଗ୍ ଶୁଣିବାକୁ।
ଏବେ ମୁଁ ଅଛି ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ। ତାର ଗୋଟେ ସୁନ୍ଦର ନାଟକ ଅଛି, ଏଇ ଫଗୁଣରେ ବାଜିବ ବାଜା, ଯାହାର ଡାଇରେକ୍ଟର ହେଉଛନ୍ତି ପ୍ରଶାନ୍ତ ସାର୍ ଏବଂ ରାଇଟର ହେଉଛନ୍ତି ନିହାର ରଞ୍ଜନ ମହାନ୍ତି, ନିହାର ସାର୍। ତାଙ୍କର ଗୋଟେ ମୁଁ ତା ଦେହରେ ମୋର ଗୋଟେ ବଢ଼ିଆ ମାନିଆ ମାନେ ସଂଳାପ ଅଛି, ବଗିଚାର ଫୁଲକୁ ମଧୁମତି ଚୁମ୍ବନ କରେ, ତାପରେ ଯାଇ ସେ ଫୁଲଟା ଦେବତାଙ୍କ ପୂଜାରେ ଲାଗେ। ତମେ ସେ ସମ୍ପର୍କ ରବା ପୂର୍ବରୁ ତମର ସେ ସୁନ୍ଦର ଦେହଟାକୁ ମୁଁ ନଷ୍ଟ କରିଦେବି। ଅଇଁଠା ଭାତକୁ ମହାପ୍ରସାଦ ଭାବି ଖାଇବା ଏ ରାଜ ରାଜେନ୍ଦ୍ର ମହାପାତ୍ର ଶିଖେ। ଆଗେ ଖାଇବି ମୁଁ, ତାପରେ ଯାଇ ଯିଏ। तुम्हें दिल से कैसे जुदा हम करेंगे, तुम मर जाओगे हो क्या हम करेंगे। ଏଇଟା ଗୋଟେ ରେପ୍ ସିନ୍ ଗୋଟେ ଥିଲା, ଏଇ ଡାଇଲଗ୍ର ପଏଣ୍ଟଟା ରେପ୍ ସିନ୍। ଆଉ ଖୁବ୍ ସୁନ୍ଦର ନାଟକ। ଏବେ ବି ଆମର ଫାର୍ଷ୍ଟ ନାଇଟ୍ ହେଉଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ କାମ କରିବାର ଆଶା, ଆଉ ସେଇଟା ହେଉଛି ଓଡ଼ିଶା ଦର୍ଶକମାନଙ୍କ ଭଲ ପାଇବା। କେତେ ଦୂର ରାନୀ ଅପାଙ୍କୁ ମୋତେ ଓଡ଼ିଶା ଦର୍ଶକମାନେ ଭଲ ପାଇବେ, କେତେ ଦୂର ଆମକୁ ଗ୍ରହଣ କରିବେ, ସେଇଟା ହେଉଛି ସବୁଠୁ ବଡ଼ କଥା।